କହିବି, କାଲି ସନ୍ଧ୍ୟା 7ଟା ବେଳେ ଆମେ ସାଙ୍ଗ ହେଇ ବସିଥିଲୁ। ସନ୍ଧ୍ୟାରେ ସେ କହିଲେ, ମୁଁ କହିଲି ମୋ ସାଙ୍ଗରେ ଆମେ ସାଙ୍ଗ ହେଇ ଯିବା ଚାଲ କାଲି। କହିଲେ ନାଇଁ, ଆପଣ ଡେରିରେ ଫେରିବେ, ମୁଁ ଆଗେ ପଳେଇବି। 2003 ମସିହାରୁ ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରେ କାମ ଆରମ୍ଭ କଲି। ସେତେବେଳେ ସେ ତା ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆରେ ଷ୍ଟ୍ରିଙ୍ଗର ହିସାବରେ କାମ କରୁଥିଲେ। ପୂର୍ବରୁ ସେ କାମ କରୁଥିଲେ। ଆଉ 2003 ମସିହାରୁ ଆଜି ଯାଏ ସେ ମୋ ସାଙ୍ଗରେ କଣ୍ଟିନ୍ୟୁଅସ୍ କାମ କରୁଛନ୍ତି। ଏମିତି କୌଣସି ଗୋଟେ ଇଭେଣ୍ଟ ନାହିଁ ଯେଉଁଟାକି ଅଶୋକ ଭାଇ ନିଜେ କଭର୍ ନ କରନ୍ତି। ଏତେ ତାଙ୍କର ଡାଇବେଟିସ୍ ଥିଲା, କିଛି ଥିଲା, ତାପରେ ବି ସେ ଦୌଡ଼ିକି ସବୁ ଜାଗାକୁ ନିଜେ ଯାଇ କଭର୍ କରନ୍ତି। ଆଉ ଯଦି ଅଶୋକ ଭାଇକି ଓଡ଼ିଶାରେ ବି ମାନେ ମହାବାତ୍ୟା ପାଇଁ ଅଶୋକ ଭାଇଙ୍କୁ ଓଡ଼ିଶା ମନେ ରଖିଛି। ମହାବାତ୍ୟାର ଟୋଟାଲ୍ ଫଟୋ ଏକ୍ଜିବିସନ୍ ସେ କରିଥିଲେ। ମହାବାତ୍ୟା ସେ ଟୋଟାଲ୍ ନିଜେ ମୋଟରସାଇକେଲରେ ଯାଇକି କଭର୍ କରିଥିଲେ। ଆଜିକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେ ପ୍ରତି ରଥଯାତ୍ରାରେ ମୋଟରସାଇକେଲରେ ଯାଆନ୍ତି, କଭର୍ କରିକି ଆସନ୍ତି। ସକାଳେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ରଥଯାତ୍ରା ଯିବା ପାଇଁ, ହଠାତ୍ ତାଙ୍କ ଭାଉଜ ଫୋନ୍ କଲେ, ମୁଁ ବାରିପଦାରେ ଅଛି ଆଉ ଅଶୋକ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି ସାତଶଙ୍ଖ ପାଖରେ, ଆଉ ସେ କ'ଣ ଆମ୍ବୁଲାନ୍ସ ଲୋକ ଫୋନ୍ କରିଥିଲା, ଆପଣ ଟିକେ ବୁଝନ୍ତୁ, ମୋର ପାଖରେ କାହା ନମ୍ବର ନାହିଁ। ତ ଆମେ ସେଠୁ ଆମ୍ବୁଲାନ୍ସ ସହିତ କଥା ହେଲୁ। ଆମର କିଛି ଫଟୋ ସାମ୍ବାଦିକଙ୍କ ସହିତ କଥା ହେଇକି ସେଠୁ ଆମେ କହିଲୁ ଯେ ତାଙ୍କୁ ପୁରୀ ନିଅନ୍ତୁନି, ତାଙ୍କୁ ଭୁବନେଶ୍ୱର ସିଫ୍ଟ କରନ୍ତୁ, ସୋ that ଆମେ ଏଠି ତାକୁ ଟ୍ରିଟମେଣ୍ଟ ହେଇପାରିବ। ଭୁବନେଶ୍ୱର ଆସିବୁ।
ଅତି ଦୁଃଖର କଥା, ଆମର ଭୁବନେଶ୍ୱରର ବରିଷ୍ଠ ଫଟୋ ସାମ୍ବାଦିକ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଆଜି ପୁରୀ ରଥଯାତ୍ରା ଯେଉଁ କଭରେଜ ପାଇଁ ଯେତେବେଳେ ଯାଉଥିଲେ, ସାତଶଙ୍ଖ ପାଖାପାଖି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏଇଟା ସାମ୍ବାଦିକ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ମାନେ ଅତ୍ୟନ୍ତ ଦୁଃଖର କଥା ଯେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ଯିବା ସମୟରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ସତେ ଯେମିତି ଚାଲିଗଲେ। ଏଇ ଦୁଃଖଦ ମୁହୂର୍ତ୍ତରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ଆଶା କରିବି ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏ ଅପୂରଣୀୟ କ୍ଷତିକୁ ସାମ୍ନା କରିବାକୁ। ଆଉ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏହି ଦୁଃଖଦ ମୁହୂର୍ତ୍ତରେ ପରିବାର ସାଙ୍ଗରେ ରହିବା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।